ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ପିଲାଟି। ଯେଉଁ ବୟସରେ ପରିବାରର ବୋଝ ଉଠାଇବା କଥା, ସେହି ବୟସରେ ଖଟ ଉପରେ ପଡ଼ି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ଏମିତିକି ନିଜ ଦୈନନ୍ଦିନ କାମ କରିବାକୁ ମଧ୍ୟ ନିଜ ବାପା ମାଆଙ୍କ ଉପରେ ନିର୍ଭର କରୁଛନ୍ତି। ଆଉ ଦେଖୁ ଦେଖୁ 18 ବର୍ଷର ଭେଣ୍ଡିଆ ଟୋକା ପାଲଟିଗଲେ 18 ମାସର ଛୁଆ। ସବୁ ପିଲାଙ୍କ ପରି ଏହି ଯୁବକ ମଧ୍ୟ ଖେଳକୁଦ କରୁଥିଲେ, ସାଙ୍ଗସାଥୀଙ୍କ ସହିତ ମଜାମସ୍ତି ବି କରୁଥିଲେ। ହେଲେ ସେଦିନ ସେ ଦୁର୍ଘଟଣା ତାଙ୍କଠାରୁ ସବୁକିଛି ଛଡ଼େଇ ନେଲା ଆଉ ତାଙ୍କୁ ଶଯ୍ୟାଶାୟୀ କରିଦେଲା। ତେବେ ଦୁର୍ଘଟଣାରେ ଯୁବକଙ୍କ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ପରେ ସେ ଏମିତି ଖଟରେ ପଡ଼ି ଅଭିଶପ୍ତ ଜୀବନ କାଟୁଛନ୍ତି। ଆଉ ବୋଝ ଉପରେ ଲଳିତା ବିଡ଼ା ପରି ଚିକିତ୍ସା ପାଇଁ ଅଣ୍ଟାରେ ଟଙ୍କା ନଥିବାରୁ ସେ ଆୟୁର୍ବେଦିକ ଚିକିତ୍ସା କରାଉଥିଲେ। ହେଲେ ସେତିକି ବି ଟଙ୍କା ନଥିବାରୁ ତାହା ବି ସାତ ସପନ ହୋଇଗଲା। ତେବେ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଯୁବକଙ୍କ ଗୋଡ଼ ପଚିବାକୁ ଲାଗିଥିବା ବେଳେ ଏପଟେ ଖାଇବାକୁ ମୁଠେ ମଧ୍ୟ ଦାନା ନଥିଲା। ଏପଟେ ନିଜ ପୁଅର ଚିକିତ୍ସା ପାଇଁ କେଉଁଠୁ ଟଙ୍କା ଆଣିବୁ କହି କାନ୍ଦି ପକାଉଥିଲେ ପରିବାର ଲୋକ। ଆଉ ଯାହାକୁ ଦେଖିଲା ପରେ ଏ ଯୁବକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଯୁବ ସମାଜସେବୀ ଆହ୍ୱାନ ନାୟକ। ଆଉ ଯୁବକ ଓ ତାଙ୍କ ପରିବାର ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହିତ ଚିକିତ୍ସା କରାଇଥିଲେ। ଆଉ ଆହ୍ୱାନ ନାୟକଙ୍କ ପାଇଁ ସେ ଏକ ନୂଆ ଜୀବନ ପାଇଥିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଲିଆପ୍ରଦା ଗ୍ରାମରେ। ସେହି ଗ୍ରାମର ପିତର ନାୟକ 7 ମାସ ପୂର୍ବେ ସଡ଼କ ଦୁର୍ଘଟଣାରେ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ହେଲେ ଅଭାବ ହେତୁ ଉନ୍ନତ ଧରଣର ଚିକିତ୍ସା କରିବାରେ ଅସଫଳ ହୋଇପଡ଼ିଥିଲେ ପରିବାର ଲୋକେ। ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିବା ମାତ୍ରେ ଜିଲ୍ଲା ପ୍ରଶାସନ ତାଙ୍କୁ ରେଡକ୍ରସ୍ ପାଣ୍ଠିରୁ ସହାୟତା ଯୋଗାଇ ଦେଇଥିଲେ। ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ, ଯାହାର ଫଳସ୍ୱରୂପ ପିତରଙ୍କୁ ଚିକିତ୍ସା କରାଯାଇ ପାରିଥିଲା। ଆଉ ଆଜି ସେ ନୂଆ ଜୀବନ ପାଇଛନ୍ତି।
ଆହ୍ୱାନ ଭାଇକୁ ଧନ୍ୟବାଦ ଜଣାଉଛି ଯେ ଆମଠୁ ଏତେ ହେଲ୍ପ କଲେ, ସାହାଯ୍ୟ କଲେ। ଆମର ଆଗ ପଛ ତାଙ୍କେ ବୁଲି ସାହାଯ୍ୟ କରି ଏତେ ଆମକୁ ବଡ଼ ଲୋକଠୁ ଏତେ ସାହାଯ୍ୟ କରିବା ପାଇଁ ତାଙ୍କେ ଭରସା ଦେଲେ। MLA, MP, ମନ୍ତ୍ରୀ କିଏ ଆସି ଦେଖିନାହାନ୍ତି, ସେ ଭାଇ ଆମକୁ ଆସି ତ ଆସିକି ଆମକୁ ସାହାଯ୍ୟ କଲେ, ସାହାଯ୍ୟ।
କେବଳ ପିତରଙ୍କୁ ନୁହଁ, ତାଙ୍କ ଭଳି ଅନେକଙ୍କ ସଙ୍କଟ ସମୟରେ ଗରିବଙ୍କ ସୁଖ ଦୁଃଖରେ ଠିଆ ହୋଇଥାନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ। ଆଉ ଯାହାକୁ ନେଇ ତାଙ୍କୁ ସାରା ଅଞ୍ଚଳରେ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି। ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।